ସାମ୍ନାକୁ ଆସିଲା ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ। କଣ୍ଟାବାଞ୍ଜି ଜେଲ୍ ଝରକାରେ ଝୁଲୁଛି ଗାମୁଛା, ନିକଟରେ ପଡ଼ିଛି ଗୋବିନ୍ଦଙ୍କ ଚପଲ। ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପୂର୍ବରୁ କରିଥିଲେ ଆତ୍ମହତ୍ୟା। ଗୋବିନ୍ଦ ସାହୁ ଆତ୍ମହତ୍ୟା ନେଇ ସିବିଆଇ ତଦନ୍ତ ଦାବି କଲେ ଧର୍ମେନ୍ଦ୍ର ପ୍ରଧାନ। କୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଲା ଦଳ। ବିଜେଡି ନେତା କହିଲେ, ଅସ୍ତିତ୍ୱ ବଞ୍ଚାଇବାକୁ ପ୍ରହେଳିକା କରୁଛନ୍ତି ବିରୋଧୀ। ଇଡକଲ କୁବେର ଡେପୁଟି ମ୍ୟାନେଜର ଗୟା ସାନ୍ତରା ଗିରଫ। 14 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ରେ ଥିଲେ ଅଟକ। ଚଢ଼ାଉ ବେଳେ ଘରୁ ମିଳିଥିଲା 1 କୋଟି 6 ଲକ୍ଷ ଟଙ୍କା, 13ଟି ପ୍ଲଟ୍ ଓ ଆଲିସାନ ଫ୍ଲାଟ୍ ପରେ ସମ୍ପତ୍ତି ପରିମାଣ ବୃଦ୍ଧି ନେଇ ଅନୁମାନ। କରୋନା ପାଇଁ ସତର୍କ କରାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ମାସ୍କ ପିନ୍ଧିବା ଓ ସାବୁନରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ। ଭିଡ଼ରୁ ଦୂରେଇ ରହିବା ସହ ବିଦେଶ ଯାତ୍ରା ଏଡ଼ାଇବାକୁ ଉପଦେଶ। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ କହିଲା ମେଡିକାଲ ସଂଘ। ପୁଣି ବଢ଼ିଲା କରୋନା ଭୟ। ଓଡ଼ିଶାର ଚୀନରେ ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା BF.7 ପ୍ରଜାତିରେ ଆକ୍ରାନ୍ତ। ସତର୍କ ହେଲା ରାଜ୍ୟ। ପଜିଟିଭ ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ବାଲେଶ୍ୱର ବିକାଶରେ ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 191ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ଏସ୍ଏଚ୍ଜି ଗ୍ରୁପକୁ 220 କୋଟିର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ। ଏବଂ ଉଦ୍ଧାର ପରେ କିଡନାପ କାହାଣୀ କହିଲେ ନୟାଗଡ଼ କୁରାଳର ଛାତ୍ର ଅମୃତ ପାତ୍ର। କହିଲେ କିଭଳି ଓ କେମିତି ହୋଇଥିଲେ କିଡନାପ। ହାତ ଗୋଡ଼ ବାନ୍ଧି ବନ୍ଦୀ କରି ରଖିଥିଲେ ଅପହରଣକାରୀ।